ଗୁଡ୍ ମର୍ଣ୍ଣିଂ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିଷ୍ଣୁପ୍ରିୟା ଭ୍ଲଗ୍ସକୁ। ଆଉ ଏଇଟା ହେଲା ଛାଡ଼ଖାଇ ଦିନର ଭିଡ଼ିଓ। ଆଉ ଆପଣମାନେ କେମିତି ସବୁ ଛାଡ଼ଖାଇ ମାନିଲେ ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଆମେ ସାନଭି ଆଉ ଡୁଗୁକୁ ଖୁଆଇ ଦେଉଛୁ ସକାଳୁ ତାଙ୍କର, କାରଣ ଆମେ ସେଦିନ ସାନମାଙ୍କ ଘରକୁ ଯିବାର ଥିଲା। ସାନମା ଘରେ ଭୋଜି ଥିଲା, ତ ଆମେ ସମସ୍ତେ ମିଶିକି ସେଇଠି ଭୋଜି କରିବୁ ବୋଲି ଯିବୁ ବୋଲି ପ୍ଲାନିଂ କରିଥିଲୁ। ସେଥିପାଇଁ ସକାଳୁ ଏମାନଙ୍କୁ ଖୁଆଇକି ରେଡ଼ି କରିଦେଇଥିଲୁ।
ମୋର ବି ଶୁଖି ଯାଇଛି, ଦେଖୁନୁ ମୋ ଥଣ୍ଡା ହେଇଯାଇଛି। ଆଉ କଣ କହିକି?
ବାଇ ପରା ଏଇଟା ହାକୁଛି ଗାଇକି।
ଆଣିଦେବୁ, ଆଣିଦେବୁ। ଆଉ ଟିକେ ଭଲକି ଭଲକି କଣ କହିକି, କଣ କହିକି, କଣ କହିକି କରୁ? ନାଇଁ, ମତେ ନା।
ଅପିତି ଆନି ଅପିତି।
ଗାଇକି ପଥର ମାରୁଛି।
ସୁନା।
ଯା।
କେମିତି ଗଲେ କରୁଛୁ ମାମା, କେମିତି କେମିତି?
ସୁନା। ଏପଟେ।
ଆଉ ଘାସ ଖାଇବ, ଘାସ ନାହିଁ ଆଉ ଖାଇବ।
ଦେଖରେ।
ଯା।
ଆଉ ବୋଉ କାମ ସାରିନି?
ଆସିବ। ହେଁ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଛ?
କେଟିଏମ୍ରେ ଆସିଛି ଆଉ ଲାଇଫ୍ ଇନ୍ସୁରାନ୍ସ ନାହିଁ।
ପୁରା ମେଲା କବାଟଟା ସିଆଡ଼େ ଘୁଞ୍ଚୁ, ଉଠୁ।
ଗାଡ଼ିରେ ବସି ସାରିଲିଣି, ଷ୍ଟାର୍ଟ କରିସାରିଲିଣି, ସାନବାପାଙ୍କୁ ଦେଖିଲି, ନହେଲେ କହିଥାନ୍ତି ରହିଯା।
ଏକା ଖାଲି ଏମିତି।
ଏଇ ଦେଖ, ମାମା ଆସିଲା, କହୁଛି ମୋ ମାମା କାଇଁ? ମୁଁ କହିଲି ତୋ ମାମା ମାନେ ଦୌଡ଼ି ଦୌଡ଼ି ଆସୁଛି ପଛପଟେ ଦେଖ। ମାମା ପଳେଇ ଆସିଲା ସାନଭି।
ବାସ୍ନା ଫାସ୍ନା ହେଲାଣି, ସାନମା ସବୁ ସାରି ସାରିଲେଣି ନା କଣ?
ସାନମା ବସେଇ ସାରିଲେଣି, ଆ ଦେଖିବି।
ତମେ ଏତିକି ବେଳେ ଆସିଲେ କିସ କରିଥାନ୍ତ?
ଭାଉଜ କହୁଥିଲେ ସାନମା ସବୁ ରୋଷେଇ ସାରିବେଣି ଏଇଠି ସାନମା
କହିଲି ସାନମା ସବୁ ସାରିବେଣି, ଆମେ ଖାଲି ଯାଉଛୁ ଖାଇବୁ।
ଆଉ ଯାହା ବାକି କାମ ତମର।
ହଁ, ଦେଖାଉ ଦେଖାଉ କେମିତି ହେଇଛି। ହଉଛି।
ନା, ବାସ୍ନାଟା କହୁଛି ହଉଛି। ଏଇ ଯୋଉ ଆର ଆଉ ଇଏ।
ପୁଣି ରଖିଦେଇଥିବ, ପୁଣି ଆଉ କେବେ ପୁଣି କେତେଟା ଖୋଲି ଥିଲା ସେଠି ମାମୁନି, ସେଦିନ ଆମେ ତିନିଟା ଖାଇଥିଲୁ, ଆଉ କେତେଟା ଥିଲା।
ବୋଉ କେତେବେଳେ ଆସିବ? ସାନଭିର ଗୋଟେ, ତୋର ଗୋଟେ। ହଁ।
ହଁ, ପୁଅର ହବ କି? ଇଏ ମୋ ନାତି ଇଏ।
ପଡ଼ିବୁ ଟୁକୁ। କଣ ହେଲା ଭାଇ ମନ ଦୁଃଖରେ? ଛାଡ଼ଖାଇରେ କଣ ମନ ଦୁଃଖ? ଏଇଠି ଆସିଗଲା ମୋ ବୋଉ, ବୋଉ, କୁନିଅପା, ଏମାନେ ସବୁ ଲାଷ୍ଟ। ଆସ ଆସ, ପହଞ୍ଚି। କୁନିଅପାଙ୍କୁ ଧରିକି ଆଣିଛୁ ନା କଣ? ଭଲ କରିଛୁ। ହଉ ଆସ।
ଏତିକି।
କପଡ଼ା ସିଲେଇ କରିଦେଉଛ, ଫାଟିବନି ଆଉ ପେପରଟା ଫାଟିଯିବ ନା।
ହଉ ଆସୁଛୁ।
Bye bye.
Bye bye.
ତାହେଲେ ସେ ସାନ ପା ଯିବ।
କିଏ ଯିବେ? ଯିବେ? ଓହୋ।
ମନକୁ
ଏବେ ଆମେ ପଳେଇ ଆସିଛୁ ସାନମାଙ୍କ ଘରୁ, ଏଠିକି ପଳେଇ ଆସିଛୁ ଘରକୁ। ଆଉ ଏଇଟା ଆମ ଚିକି ଆସିଛି।
ହାଇ।
ଇଏ ଅପାଙ୍କ ଝିଅ, ସାନ ଅପାଙ୍କ ଝିଅ, ଆମ ସୁନ୍ଦରୀ ଚିକି। ଏବେ ଆମ ଡିନର ସରିଯାଇଛି। ଆଉ ଡିନରରେ ରୁଟି ଆଉ ଚିକେନ୍ ହେଇଥିଲା, କାରଣ ସାନ ଅପା ଆସିଥିଲେ। ଆଉ ଦିନରେ ତ ମଟନ୍ ଖାଇ ଦେଇଥିଲୁ ସାନମା ଘରେ। ଆଉ ଏବେ ସବୁ ପଳଉଛନ୍ତି। ରାତି ଆସିକି 11ଟା ହେଇଗଲାଣି। ଟାଇମ୍ କେତେ ଭାଉଜ?
11:04, 11ଟା ବାଜିଗଲାଣି। ଆଉ ସାନବାପାଙ୍କ ଶାଶୁଘର ଏଇ ପାଖରେ, ସେଥିପାଇଁ ଆମେ ଏଇନା ଛାଡ଼ିବା ପାଇଁ ଯିବୁ ସେମାନଙ୍କୁ। ଏଇଠି ମୋ ଭାଉଜ ରାତି 11ଟାରେ ଶୋଇନି, ଅନ୍ଧାର ଦେଖାଯାଉଛି।
ଖରା ତ।
ଏଇଠି ମୋ ସାନ ଅପା, ଇଏ ମୋ ଅପା। ଅପାଙ୍କ ଶାଶୁଘର ପୁରା ପାଖରେ ନା, ଆମେ ସମସ୍ତେ ଯିବୁ, ତାଙ୍କୁ ଛାଡ଼ିକି ଆସିବୁ। ମୋ ରକଷ୍ଟାର ରକି ବାବା, 11ଟା ବାଜିଲାଣି, କ'ଣ ତମେ ନିଦ ଲାଗୁନି?
ଲାଗୁଛି ବହୁତ ଜୋର, ଶୋଇନି।
ଶୋଇନୁ? ଚାଲ। ହଁ।
ଓହୋ, ତାଙ୍କ ଘର।
ଏଇଠି ଆମ ମନ୍ଦିର। ସେପଟେ ପୁରା ସୁନସାନ ରାସ୍ତା, ପୁରା ସୁନସାନ।
ବଜାର ପୁରା ସୁନସାନ।
ବଜାର ପୁରା ସୁନସାନ।
ଖାଲି କୁକୁର ବୁଲୁଛନ୍ତି।
କୁକୁର ବୁଲୁଛନ୍ତି। ଆଉ ସେଇଠି ମୋ ସାନପାଙ୍କ ଶାଶୁଘର ଦେଖାଯାଉଛି। ରାସ୍ତା ସୁନସାନ ରାସ୍ତାରେ ରାତି 11ଟାରେ ଆମେ ବୁଲୁଛୁ। ମଜା ମଜା ଲାଗୁଛି ତମକୁ?
ଧୂଳିରେ ରାସ୍ତା।
ରକି ଆମ ବଡିଗାର୍ଡ। ଦେଖି ରକି ବଡିଗାର୍ଡ ପୁରା ପଛରେ ଯାଉଛନ୍ତି, ତ ମୁହଁ ବି ଦେଖାଯାଉନି। ଏଇଟା ଆମ ରକି ବଡିଗାର୍ଡ ଯାଉଛି, ଆମକୁ ସୁରକ୍ଷା ଦେଇ ଦେଇ ଯାଉଛି। କୁକୁର ମାନଙ୍କଠୁ ବଞ୍ଚେଇବ ରକି ଆମକୁ। କୁକୁର କାମୁଡ଼ି ଦେବେ। ପହଞ୍ଚିଗଲା ଅପାଙ୍କ ଘର।
ଖେଳୁଛନ୍ତି ଆଉ ଖେଳରେ ମାତିଛନ୍ତି।
ଆସ ଭିତରକୁ ଆସ। ପୁଣି ଆହୁରି ଭିତରକୁ ଯିବୁ।
ହଁ, ପାଣି ବ୍ୟବସ୍ଥା ଅଛି।
ବାଏ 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 କରିଦେ ବାବା। ହଉ ହଉ, ଚାଲୁ ଚାଲ। ବୋଉ ଡୁଗୁ। ତ ଦେଖିଲେ, ଆମେ ଏବେ ସାନବାପାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଥିଲୁ। ଆଉ ମୋ ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣଙ୍କୁ ମୋର ଛାଡ଼ଖାଇ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି।